ହ୍ୟାଲୋ ପିଲାମାନେ, ଆଜି ପୁଣି ଥରେ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାମ ହେଲା ଷ୍ଟଡି ୱିଥ୍ ଦିଲୀପ ସାର୍। ଆଜି ପୁଣି ଗୋଟିଏ ନୂଆ ଭିଡ଼ିଓରେ ତୁମ ଷଷ୍ଠ ଶ୍ରେଣୀ ଗଣିତ ପ୍ରକାଶ ବହିର ତୃତୀୟ ଅଧ୍ୟାୟ, ଯାହାର ନାମ ହେଲା ସଂଖ୍ୟା ଖେଳ, ତାର ପାର୍ଟ 3ଟି ଦେଖିବା। ତେବେ ସମସ୍ତେ ମନ ଦେଇ ଦେଖ, ଖାତା କଲମ ଧରି ବସି ଭିଡ଼ିଓକୁ ଦେଖି ଦେଖି ତୁମର ଖାତାରେ ସୁନ୍ଦର ଭାବରେ, ପରିଷ୍କାର ଭାବରେ ଟିପି ଦିଅ। ଠିକ ଅଛି? ଆଜି ଆମେ କରିବା ଆସ ବୁଝିବା। ପେଜ୍ ନମ୍ବର ହେଲା 66। ଆସ ବୁଝିବାର ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ପ୍ରାୟତଃ କରିଥାଉ ସବୁବେଳେ। ଏଠି କ'ଣ ଦେଇଛି ନା, ନିମ୍ନଲିଖିତ ପ୍ରତ୍ୟେକ ପରିସ୍ଥିତି ପାଇଁ ଏକ ସମ୍ଭାବ୍ୟ ଉଦାହରଣ ଦିଅ। ଏଇଠି ହେଲା ପ୍ରଶ୍ନ, ଦୁଇଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ନିଅ, ଯାହାର ସମଷ୍ଟି ଏକ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 90,250 ଠାରୁ ବୃହତ୍ତର। ଆମେ ପ୍ରଶ୍ନଟି ଲେଖିବା କ'ଣ ନା, ଦୁଇଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା ଆମେ। ଏଇଟା ପ୍ରଥମଟା ହେଉଛି 5 ଅଙ୍କ ବିଶିଷ୍ଟ ସଂଖ୍ୟା, ପୁଣି ଆଉ ଗୋଟିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ନେବା, ଯେମିତି ତାର ଯୋଗଫଳ 90,250 ଠାରୁ ବଡ଼ ହେଉଥିବ। ତେବେ ଆମେ ଦେଖିବା 5 ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି କ'ଣ କ'ଣ ନେବା। ଗୋଟିଏ ନେବା, ମନେକର ନେବା ଗୋଟେ 50,000, ତୁମେ ଯେକୌଣସି ସଂଖ୍ୟା ନେଇପାରିବ। ଆଉ ଗୋଟିଏ ନେବା 45,000। ତ ଏ ଦୁଇଟି ମିଶିଲେ କେତେ ହେବ? 50,000 45,000 ମିଶିଲେ 95,000 ହେଲା, 95,000 ହେଲା। ଏବଂ ଏହି ସଂଖ୍ୟାଟି 90,250 ଠାରୁ ବୃହତ୍ତର ହେଲା। ସେହିପରି ଆମେ ଆଉ ଗୋଟିଏ କୋଠରୀ ଦେଖିବା। 5 ଅଙ୍କ ଓ 3 ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ହବ। 5 ଅଙ୍କ ଯୋଗ 5 ଅଙ୍କ ଯୋଗ 3 ଅଙ୍କ ସମାନ କେତେ ଅଙ୍କ ହେବ? 6 ଅଙ୍କ ହେବ। ହବ ନା ନାହିଁ ଦେଖିବା। ମନେକର ଏଠି ବଡ଼ ବଡ଼ ସଂଖ୍ୟା ଦୁଇଟା ନେବା, କାହିଁକିନା ସେ ଦୁଇଟା ମିଶିଲା ବେଳୁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ତେଣୁ ଏଠି ଆମେ ମନେକର ନେବା 99,900, 5 ଅଙ୍କ ବିଶିଷ୍ଟ ସଂଖ୍ୟା। ସେଥିରେ ଆମେ ଯୋଗ କରିବା 200। ଯଦି ଯୋଗ କରିବା କେତେ ହେଉଛି? 0 0 9 2 11, 1 ରକ୍ଷା ହେଲା 1, 9 1 10, 0 ରକ୍ଷା ହେଲା 1, 9 1 10। ବର୍ତ୍ତମାନ ଏଇଟା ଦେଖ, ଗୋଟେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା ହେଲା। ତେଣୁ ଆମେ ତାପରଟା ଦେଖିବା। ତାପରଟା କ'ଣ ଅଛି? 4 ଅଙ୍କ 4 ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖିବା ଆମେ ହେଉଛି ନା ନାହିଁ। 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ମିଶ୍ରଣ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ସମାନ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ବୋଲି କହୁଛି ସେ। ଦେଖନ୍ତୁ, 4 ଅଙ୍କ 4 ଅଙ୍କ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, ହେବ ନା ନାହିଁ ଆମେ ଦେଖିବା। ଧରିନିଅ ଆମେ ବଡ଼ ବଡ଼ ସଂଖ୍ୟା ନେଇଯିବା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେଇଯିବା 9999 ମିଶ୍ରଣ 9999। ଏ ଦୁଇଟି ସଂଖ୍ୟାକୁ ମିଶାଇଲେ ଯଦି 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ତ ଭଲ କଥା, ଯଦି ହେଉନି, ତାହେଲେ ଆଉ କୌଣସି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ ମଧ୍ୟ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ନାହିଁ। ଆଚ୍ଛା, ଏଇଟା 9999। ଯଦି 10,000 10,000 ହେଇଥାନ୍ତା ତ 20,000 ହେଇଥାନ୍ତା। ତେଣୁ 20,000ରୁ ଏଠି ଏକ ଉଣା, ଏଠି ଏକ ଉଣା, ତେଣୁ ଦୁଇ ଉଣା, ଏଇ ଦୁଇଟା ମିଶାଇଲେ ହେବ 79,998 ହେବ। ତେଣୁ ଏଇ ସଂଖ୍ୟାଟି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା କି? ହେଲା ନାହିଁ। ଛଅ ଅଙ୍କ ହେଲା ନାହିଁ। କେତେ ଅଙ୍କ ହେଲା? ପାଞ୍ଚ ଅଙ୍କ ହେଲା। ଯଦି ପାଞ୍ଚ ଅଙ୍କ ହେଲା, ସେ କହୁଛି ଛଅ ଅଙ୍କ ହେବା କଥା, ତେଣୁ ଛଅ ଅଙ୍କ ହେବ ନାହିଁ। ଆମେ ୟାକୁ ଯୁକ୍ତିସଙ୍ଗତ ପରିସ୍ଥିତି ଗୋଟିଏ ଲେଖିଦେବା। କାହିଁ ସେ କହିଛି ଯଦି ନୁହେଁ, ଏହାର କାରଣ କ'ଣ ହୋଇପାରେ, ଏଠି ଆମର ଦେଇଛି, ଦେଖିଦିଅ। ତୁମେ ସମସ୍ତ ପରିସ୍ଥିତି ପାଇଁ ଉଦାହରଣ ଦେଇପାରିବ କି? ଯଦି ନୁହେଁ, ତେବେ ଏହାର କାରଣ କ'ଣ ହୋଇପାରେ ଚିନ୍ତା କର ଏବଂ ଆଲୋଚନା କର। ଏପରି ଅନ୍ୟ ପ୍ରଶ୍ନ ପ୍ରସ୍ତୁତ କର ଏବଂ ସହପାଠୀମାନଙ୍କୁ ପ୍ରସ୍ତୁତ। ତେଣୁ ଆମେ କାରଣଟିକୁ ମୁଁ ସ୍କ୍ରିନରେ ଲେଖିଦେଉଛି, ତୁମେ ଦେଖି ଦେଖି ଲେଖିଦିଅ, ଆଉ ମୁଁ ଡାକି ଦେଉଛି। ଚାରି ଅଙ୍କ ଓ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହେବା ସମ୍ଭବ ନୁହେଁ, କାରଣ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଦୁଇଟିର ଯୋଗଫଳ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହୁଏ। ଏତିକି ତୁମେ ଲେଖିଦିଅ, ମୁଁ ଏଇଟା ଲେଖିଦେଇଛି। ତାପରେ ଆମେ ଦେଖିବା ଆଉ ଗୋଟେ ନମ୍ବର। ଏଇଟା କ'ଣ? ପାଞ୍ଚ ଅଙ୍କ ଓ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି ଏକ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। ପାଞ୍ଚ ଅଙ୍କ ପାଞ୍ଚ ଅଙ୍କ ମିଶିଲେ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହେବ କି କ'ଣ ଦେଖିବା ଆମେ। ପାଞ୍ଚ ଅଙ୍କ ଯୋଗ ପାଞ୍ଚ ଅଙ୍କ ସମାନ ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି କି ନାହିଁ ଆମେ ଦେଖିବା। ପାଞ୍ଚ ଅଙ୍କିଆ ସଂଖ୍ୟା ନେଇଯିବା। କ'ଣଟା ନେବା ଆମେ ପାଞ୍ଚ ଅଙ୍କିଆ ସଂଖ୍ୟା? ମନେକର ନେବା ଗୋଟେ 90,000 ନେଇଯିବା, ହେଲା। ଆଉ ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇଯିବା, ଆଉ 80,000 ନେଇଯିବା। ଏଠି କେତେ ହେଉଛି? 90,000 80,000 ମିଶିଲେ ନଅ ଆଠ 17, 17ରେ ଚାରିଟା ଶୂନ, 1,70,000। କେତେ ହେଲା? 1,70,000ଟା ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ନା ନାହିଁ? ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତେଣୁ ଏହିପରି ଆମେ ଉଦାହରଣ ଏଠି ଦେଇପାରିଲେ। ତାପରେ ଆଉ ଗୋଟେ ଦେଖିବା। ଏଇଠି କ'ଣ ଲେଖା ହେଇଛି? ଦୁଇଟି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ସମଷ୍ଟି 18,500 ହେବ। ପାଞ୍ଚ ଅଙ୍କ ଗୋଟେ ନେବ, ସେଥିରେ ଆଉ ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଗ କରିବ, ଯେଉଁଟାକି ହେବ 18,500। ଏଇଟା ମଧ୍ୟ ଗୋଟିଏ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତେବେ ଦେଖ, ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି କେତେ? 10,000। ମନେକର ଆମେ ସବୁଠୁ କ୍ଷୁଦ୍ରତମ ସଂଖ୍ୟାଟି ନେବା 10,000 ପ୍ଲସ୍ ଆଉ ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ, ସେଇଟା ମଧ୍ୟ ସବୁଠୁ କ୍ଷୁଦ୍ରତମ ସଂଖ୍ୟା ହିଁ ନେବା 10,000। 10,000 10,000 ମିଶିଲେ କେତେ ହେଲା? 20,000। ସିଏ କହୁଛି 18,500 ହେବ କି? ହେବ କି? କ୍ଷୁଦ୍ରତମ ସଂଖ୍ୟା ଦୁଇଟି ମିଶିଲେ ଯଦି 20,000 ହେଲା, ତେବେ ଅନ୍ୟ କୌଣସି ସଂଖ୍ୟା ନେଲେ ମଧ୍ୟ ପାଞ୍ଚ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଯୋଗଫଳ 18,500 ହେବ ନାହିଁ। ତେଣୁ ଆର କାରଣଟି ମଧ୍ୟ ମୁଁ ସ୍କ୍ରିନରେ ଲେଖିଦେଉଛି ଆଉ ତାକୁ ଡାକି ଦେଉଛି, ତୁମେ ଦେଖି ଦେଖି ଟିପି ଦିଅ। ଦୁଇଟି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗଫଳ 18,500 ହେବ ନାହିଁ, କାରଣ ପାଞ୍ଚ ଅଙ୍କ ବିଶିଷ୍ଟ ଦୁଇ କ୍ଷୁଦ୍ରତମ ସଂଖ୍ୟାର ସମଷ୍ଟି 20,000 ଏବଂ ଏହା 18,500 ଠାରୁ ବୃହତ୍ତମ, 18,500 ଠାରୁ ବଡ଼ ହେବ ବା ଅଧିକ ହେବ। ଠିକ୍ ଅଛି। ତାପରେ ଆମେ ଆଉ ଗୋଟେ ନମ୍ବରଟାକୁ ଯିବା। ଏଠି ଲେଖିଦେବା 18,500 ସମ୍ଭବ ନୁହେଁ, ସମ୍ଭବ ନୁହେଁ। ତାପରେ ଆଉ ଗୋଟେ ନମ୍ବର ଯିବା। କ'ଣ ଏଠି ଦେଇଛି ଆମର? ଦୁଇଟି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଅନ୍ତର 56,503ରୁ କମ୍। ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ବିୟୋଗ କରିବା। ପାଞ୍ଚ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଫେଡ଼ାଣ ପାଞ୍ଚ ଅଙ୍କ ବିଶିଷ୍ଟ ଆଉ ଗୋଟିଏ ସଂଖ୍ୟା ସମାନ କେତେ ଆସିବ? 56,503ରୁ କମ୍, ବୋଇଲେ 5603 ଠାରୁ କମ୍ ହେବ। ମାନେ ବିୟୋଗ ଫଳଟା 5603 ଠାରୁ କମ୍ ହେବ। ଏପଟେ କମ୍ ହେବ, ଏଇଟା ଅଧିକ ହେବ। ଠିକ୍ ଅଛି। ଆମେ ଦୁଇଟା ସଂଖ୍ୟା ନେବା ଯେମିତି 56,503 ଠାରୁ କମ୍ ଆସୁଥିବ। ଆମେ ଗୋଟେ ବଡ଼ ଅଙ୍କ ନେଇଯିବା, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାଟି। ଠିକ୍ ଅଛି। ମନେକର ଆମେ ନେଇଯିବା 99,000, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ମାଇନସ୍ 30,000 ନେଇଯିବା। ଏଇଟା ବି ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଏଇଟା ଫେଡ଼ିଲେ କେତେ ଆଉଛି? 99ରୁ 30 ଗଲେ 9, 0 ଗଲେ 0, 9 3 ଗଲେ 69,000 ଆସିଲା। ତେଣୁ ଏଇଟା କ'ଣ ହେଲା? 56,503ଠୁ ବଡ଼ ହୋଇଗଲା। ତେଣୁ ଆମେ କ'ଣ କରିବା? ଏଠି ଆଉ ଟିକେ ବଡ଼ ସଂଖ୍ୟାଟେ ନେବା। ତ କେତେ ନେବା? ଏଇଟାକୁ ଆମେ 80,000 ନେଇଯିବା। ଯଦି 80,000 ନେବା ତ କେତେ ଆସିବ? 9ରୁ 0 ଗଲେ 9, 9ରୁ 8 ଗଲେ 1, କେତେ ଆସିଲା? 19,000। 19,000 ମଧ୍ୟ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ ଏଇଟା ଛୋଟ କାଠୁ ନା 56,503ରୁ ଛୋଟ ହେଲା କି ନାହିଁ? ତେଣୁ ପାଞ୍ଚ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା, ପାଞ୍ଚ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାରୁ ପାଞ୍ଚ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ବିୟୋଗ କଲେ ତାର ବିୟୋଗ ଫଳ 56,503 ଠାରୁ କମ୍ ଆସିଲା, ଯେଉଁଟାକି 19,000 ଆସିଲା। ଠିକ୍ ଅଛି। ତାପରେ ଆମେ ତାପରଟା ଦେଖିବା। ତାପରଟା କ'ଣ ଦେଇଛି? ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଫେଡ଼ାଣ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ପାଞ୍ଚ ଅଙ୍କ ଫେଡ଼ାଣ ତିନି ଅଙ୍କ କେତେ ଆସିବ ବୋଲି ବୋଲୁଛି ସେ? ସମାନ ଚାରି ଅଙ୍କ ଆସିବ ନା ନାହିଁ ଆମେ ଦେଖିବା। ଠିକ୍ ଅଛି। ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆଣିବା, ଛୋଟିଆ ସଂଖ୍ୟା। ତେଣୁ ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ଗୋଟେ କ୍ଷୁଦ୍ରତମ ସଂଖ୍ୟାଟେ ନେଇଯିବା। ମନେକର ଆମେ ନେବା 10,000। ଏଇଟା କେତେ ଅଙ୍କ ହେଲା? ପାଞ୍ଚ ଅଙ୍କ ବିଶିଷ୍ଟ। 10,000ରୁ ଆମେ ଫେଡ଼ିଦେବା କେତେ? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟେ ଫେଡ଼ିଦେବା। ଅଧିକ ଫେଡ଼ିଲେ କମ୍ ଆସିବ ନା। ଫେଡ଼ିଲେ ଆମର ଉତ୍ତର କେତେ ଆସିବ? ହଁ, 9 9 0 1। 10ରୁ 9 ଗଲେ 1, 9 9 ଗଲେ 0, 9 9 ଗଲେ 0, ଆଉ ଏଇଠି ଅଛି 9 9। ବର୍ତ୍ତମାନ ଆସିଲା 9001। ଏଇଟା ଗୋଟେ ଚାରି ଅଙ୍କ ସଂଖ୍ୟା ହେଲା ନାଇଁ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିଦିଅ, ଏଇଟା ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଆମେ ତାପରଟା ଦେଖିବା। ଆଉ ଗୋଟେ ଦେଖିବା କ'ଣ ଦେଇଛି। ପାଞ୍ଚ ଅଙ୍କ ମାଇନସ୍ ଚାରି ଅଙ୍କ ସଂଖ୍ୟାର ଅନ୍ତର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ତିନି ଅଙ୍କ ଫେରିଥିଲେ, ଏବେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଫେରିବା। କହୁଛି ପାଞ୍ଚ ଅଙ୍କ ରୁ ଚାରି ଅଙ୍କ ଫେରିବ, ଆଉ ରହିବ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ନେଇଯିବା ପାଞ୍ଚ ଅଙ୍କଟା କ'ଣ ନେବା? ମନେକର ଆମେ ଗୋଟେ ସଂଖ୍ୟାଟା ନେଇଯିବା 12,000 ହେଲା, ତାହିଁରୁ ବିୟୋଗ କରିବା 3500। ତ ଆମର ଆଉ କେତେ ରହିବ? 0 0, 10ରୁ 5 ଗଲେ 5, ଏଠି ଆହୁରି ଅଛି 11, 11 3 ଗଲେ 8, 8500 ରହିଲା। ଏଇଠି ଗୋଟିଏ କ'ଣ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଯେଉଁଟାକି ଆମର ପ୍ରଶ୍ନରେ ଦିଆହେଇଥିଲା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ବୋଲି, ବର୍ତ୍ତମାନ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଇପାରିଲା। ତାପରେ ଆମେ ଆଉ ଗୋଟେ ଦେଖିବା କ'ଣ ଦେଇଛି। ପାଞ୍ଚ ଅଙ୍କ ମାଇନସ୍ ପାଞ୍ଚ ଅଙ୍କ ମାଇନସ୍ ପାଞ୍ଚ ଅଙ୍କ ସମାନ ତିନି ଅଙ୍କ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ। ଆସୁଛି ନା ନାହିଁ ଆମେ ଦେଖିବା। ପାଞ୍ଚ ଅଙ୍କ ମନେକର ଆମେ ନେଇଯିବା 10,999। ଏଠି ପାଞ୍ଚ ଅଙ୍କ ସଂଖ୍ୟା ହେଲା। ଆଉ ଗୋଟେ ପାଞ୍ଚ ଅଙ୍କ ସଂଖ୍ୟା ନେଇଯିବା 10,000। 10,999ରୁ 10,000 ଗଲା, ଆଉ ରହିଲା 999। 999ଟା କି ସଂଖ୍ୟା? 999ଟା ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଏଇଠି ହେଇପାରିବ। ତାପରେ ପରବର୍ତ୍ତୀ ପ୍ରଶ୍ନଟି ଆମେ ଦେଖିବା। ପାଞ୍ଚ ଅଙ୍କ ବିୟୋଗ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାର ଅନ୍ତର ସମାନ 91,500। ଅର୍ଥାତ୍ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାରୁ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଫେଡ଼ିବା, ଯେଉଁଠି ଉତ୍ତର 91,500 ଆସୁଛି କି ନାହିଁ ଆମେ ଦେଖି। ଧରି ନିଆଯାଉ ଆମେ ପାଞ୍ଚ ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟାଟି ନେବା। କେତେ? ଆମେ ପ୍ରଶ୍ନଟି ପ୍ରଥମେ ଲେଖିବା। ପାଞ୍ଚ ଅଙ୍କ ବିୟୋଗ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ସମାନ 91,500 ଆସୁଛି କି ନାହିଁ। ଆମେ ଏଇଠି ଗୋଟେ ବଡ଼ ସଂଖ୍ୟାଟା ନେଇଯିବା, ସବୁଠୁ ବଡ଼ ମନେକର ନେବା 99,999। ସେଥିରୁ ସବୁଠୁ କ୍ଷୁଦ୍ରତମଟା ବିୟୋଗ କରିବା 10,000। ତ ଆସିବ କେତେ? ନଅରେ କଲେ 8, 89,999 ଆସିଲା। 89,999 ଆସିଲା ସବୁଠୁ ବଡ଼ ସଂଖ୍ୟାରୁ ସବୁଠୁ ସାନ ସଂଖ୍ୟା ବିୟୋଗ କରିବାରୁ ପାଞ୍ଚ ଅଙ୍କ ବିଶିଷ୍ଟ। ତ 91,500 ଆଉ ଆସିବ କି? ଏଠି ତ 89,999 ଆସିଲା, କେତେ ଛୋଟ ହେଲାନି 91,500ଠୁ। ତେଣୁ 91,500 ଆଉ ଆସିବା ସମ୍ଭବ ନୁହେଁ। ଆକୁ ମୁଁ ଟିକେ ସ୍କ୍ରିନ୍ରେ ଲେଖିଦେଉଛି, ଡାକି ଦେଉଛି, ତୁମେ ଦେଖି ଦେଖି ଲେଖିଦିଅ। ପାଞ୍ଚ ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାର ଅନ୍ତର 91,500 ହେବା ସମ୍ଭବ ନୁହେଁ, କାରଣ ପାଞ୍ଚ ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାରୁ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ବିୟୋଗ କଲେ 89,999, ଯାହାକି 91,500ରୁ କମ୍ ଆସୁଛି। ଏକ ନମ୍ବରଟି ସରିଯାଇଛି। ବର୍ତ୍ତମାନ ଆମେ ଦୁଇ ନମ୍ବରକୁ ଯିବା। ନିମ୍ନରେ କିଛି ଉକ୍ତି ଦିଆଯାଇଛି, ଚିନ୍ତା କର, ଅନୁସନ୍ଧାନ କର ଏବଂ ନିର୍ଣ୍ଣୟ କରି ଲେଖ। ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତି ସର୍ବଦା ସତ୍ୟ ନା ବେଳେବେଳେ ସତ୍ୟ ନା କଦାପି ସତ୍ୟ ନୁହେଁ? ତୁମେ ଏପରି କାହିଁକି ଭାବୁଛ? ତୁମର ଯୁକ୍ତିକୁ ନେଇ ଶ୍ରେଣୀରେ ଆଲୋଚନା କର। ଦୁଇର କଟା ଏଠି ଦିଆହେଇଛି, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ଲସ୍ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ସମାନ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଏହା ତ ହେବ, କିନ୍ତୁ ସବୁବେଳେ ସତ୍ୟ ହେବ ନାହିଁ। କାରଣ ଆମେ ଦେଖିବା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ମିଶିଲେ କ'ଣ ହେଉଛି। ଦୁଇର କ ନମ୍ବରଟି, ପାଞ୍ଚ ଅଙ୍କ ଗୋଟେ ନେବା ବିଶିଷ୍ଟ ସଂଖ୍ୟା ମିଶ୍ରଣ ଆଉ ଗୋଟେ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା ସମାନ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି କି ନାହିଁ ଆମେ ଦେଖିବା। ମନେକର ଆମେ କ୍ଷୁଦ୍ରତମ ସଂଖ୍ୟା ଦୁଇଟି ନେବା। 10,000 ମିଶାଣ 10,000 ସମାନ 20,000। ତ 20,000ଟା ହେଇଗଲା 5 ଅଙ୍କ ବିଶିଷ୍ଟ ସଂଖ୍ୟା। କିନ୍ତୁ ଯଦି ଆମେ ବୃହତ୍ତମ ସଂଖ୍ୟା ଦୁଇଟି ନେଇଯିବା, କ'ଣ ହେବ ଦେଖିବା। 99,000 ମିଶାଣ 99,000, ତ କେତେ ହେବ? ଏଠି ତିନିଟା ଶୂନ ରହିଲା। 99 99 ମାନେ କେତେ? 100 100, 200ରୁ 1 ଗଲେ 198 ହେଲା। 198 ବା 1,98,000। ଏଠି କେତୋଟି ସଂଖ୍ୟା ହେଲା? ଏଠି ତ ଛଅଟି ସଂଖ୍ୟା ହେଇଗଲା। ତେଣୁ ଏହି ଉକ୍ତିଟି ବେଳେବେଳେ ସତ୍ୟ ହେବ। ତେଣୁ ଏହି ଉକ୍ତିଟି ବେଳେବେଳେ ସତ୍ୟ ହେବ। ସତ୍ୟ ହେବ ଲେଖିଦେବା ଆମେ। ତାପରେ ଆମେ ଲେଖିବା ଖ ନମ୍ବର। ଖ ନମ୍ବର କ'ଣ ଦେଇଛି ଦେଖିବା। 4 ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ଲସ୍ 2 ଅଙ୍କ ବିଶିଷ୍ଟ ସଂଖ୍ୟା ସମାନ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖିବା, 4 ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ଲସ୍ 2 ଅଙ୍କ ବିଶିଷ୍ଟ ସଂଖ୍ୟା ସମାନ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ନା ନାହିଁ? ମନେକର ଆମେ 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟା ନେବା, 9999। ସେଥିରେ 2 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟେ ମିଶାଇବା, କେତେ ହେଉଛି ଦେଖିବା। 9 9 18, 9 9 18, 1 19, 9 ରକ୍ଷା ହେଲା 1, 99 1 100 ହେଇଗଲା। ତେଣୁ ଏଠି ତ 5 ଅଙ୍କ ହେଇଗଲା। ତେଣୁ ଏଠି ସତ୍ୟ ହେଲା ନାହିଁ, ସତ୍ୟ ନୁହେଁ। 4 ଅଙ୍କ ବିଶିଷ୍ଟ ସଂଖ୍ୟା ସତ୍ୟ ନୁହେଁ। କିନ୍ତୁ ଯଦି କମ, ମାନେ କ୍ଷୁଦ୍ରତମ ସଂଖ୍ୟା ନେବା, 1000 4 ଅଙ୍କ ବିଶିଷ୍ଟ ସଂଖ୍ୟା, 2 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ନେବା 10, ତ ଏଠି ହେଲା 1010। ଏଇଟା ହେଲା 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ଏଇଟା ହେଲା 5 ଅଙ୍କ ହେଇଗଲା। ତେଣୁ ଏଇ ଉକ୍ତିଟି ଏହା ବେଳେବେଳେ ସତ୍ୟ ହେବ। ବେଳେବେଳେ ସତ୍ୟ ହେବ, କିନ୍ତୁ ସବୁ ସମୟରେ ହେବ ନାହିଁ। ଏଠି ହେଲା ନାହିଁ। ତାପରେ ଆମେ ଦେଖିବା ଗ ନମ୍ବରଟି କ'ଣ କହୁଛି। 4 ଅଙ୍କ ବିଶିଷ୍ଟ ସଂଖ୍ୟା ପ୍ଲସ୍ 2 ଅଙ୍କ ବିଶିଷ୍ଟ ସଂଖ୍ୟା ସମାନ 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି। 4 ଅଙ୍କ ବିଶିଷ୍ଟ ସଂଖ୍ୟା ମିଶାଣ 2 ଅଙ୍କ ବିଶିଷ୍ଟ ସଂଖ୍ୟା ସମାନ 6 ଅଙ୍କ ବିଶିଷ୍ଟ ସଂଖ୍ୟା। 4 ଅଙ୍କ 2 ଅଙ୍କ ମିଶିଲେ 6 ଅଙ୍କ କେବେ ହେବ? କେବେ ହେଲେ ସମ୍ଭବ ନୁହେଁ। ଆମେ ଏଠି ଦେଖିଲେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେଇଛନ୍ତି, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ନେଇଛନ୍ତି, ମିଶାଇଲେ କେତେ ହେଲା? 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତ 6 ଅଙ୍କ ବିଶିଷ୍ଟ ସଂଖ୍ୟା କେତେବେଳେ ହେବ? ତେଣୁ ଏଇଟା ହେବ କ'ଣ? ଆମର ଏଇଠି ଯେଉଁ ଦେଇଛି କଦାପି ସତ୍ୟ ନୁହେଁ। ଏହା କଦାପି ସତ୍ୟ ନୁହେଁ। ଏହା କଦାପି ସତ୍ୟ ନୁହେଁ, କାରଣ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯୋଗଫଳ 10,098, 10,098 ଯାହା କି 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଉନାହିଁ। 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ନାହିଁ। ଠିକ୍ ଅଛି, ତୁମେମାନେ ମଧ୍ୟ ଏଇଠି ଦେଖି ଦେଖି ଲେଖିଦିଅ। ବର୍ତ୍ତମାନ ଆମେ ଯିବା ଘ ନମ୍ବର। ଘ ନମ୍ବରଟା କ'ଣ କହିଛି? 5 ଅଙ୍କ ବିଶିଷ୍ଟ ସଂଖ୍ୟା ବିୟୋଗ 5 ଅଙ୍କ ବିଶିଷ୍ଟ ସଂଖ୍ୟା ସମାନ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଠି ହେବ କି ନାହିଁ ଆମେ ଦେଖିବା। 5 ଅଙ୍କ ବିଶିଷ୍ଟ ସଂଖ୍ୟା ବିୟୋଗ 5 ଅଙ୍କ ବିଶିଷ୍ଟ ସଂଖ୍ୟା ସମାନ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ କି ନାହିଁ? ମନେକର ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ନେବା, 25,000 ନେଇଯିବା। ତୁମେ ମନ ଇଚ୍ଛା ସଂଖ୍ୟା ନେଇପାରିବ। ମାଇନସ୍ ଗୋଟେ ନେବା, ଆଉ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, 15,000 ନେଇଯିବା ମନେକର। ହେଲେ 25,000ରୁ 15,000 ଗଲେ 10,000 ହେଇଗଲା। ଏଇଟା ମଧ୍ୟ 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତେଣୁ ଏଇଠି ଏ ୟୁକ୍ତିରେ କାମ କଲା। ଆଉ ଗୋଟିଏ ଉଦାହରଣ ଯଦି ନେବା, ମନେକର 5 ଅଙ୍କ ବିଶିଷ୍ଟ ସଂଖ୍ୟାଟେ ଗୋଟେ 12,000 ନେବା। ସେଥିରୁ ଆଉ ଗୋଟେ ଆମେ କରିବା କ'ଣ, 10,000 ଗୋଟେ ନେଇଯିବା। 12,000ରୁ 10,000 ବିୟୋଗ କରିବା, ତାହେଲେ ତ ରହିଲା କେତେ? 2,000। ଏଠି ହେଲା 5 ଅଙ୍କ ଆଉ ଏଠି ହେଲା 4 ଅଙ୍କ। ତେଣୁ ଏଠି ସବୁବେଳେ ଉକ୍ତିଟି ସତ୍ୟ ହେଲା କି? ହେଲା ନାହିଁ। ତେଣୁ ଏହା ବେଳେବେଳେ ସତ୍ୟ ହେବ, କିନ୍ତୁ ସବୁବେଳେ ସତ୍ୟ ହେବ ନାହିଁ। ଲେଖିଦିଅ। ତାପରେ ଆମେ କରିବା ଉଁ ନମ୍ବର। 5 ଅଙ୍କ ବିଶିଷ୍ଟ ସଂଖ୍ୟା ମାଇନସ୍ 2 ଅଙ୍କ ବିଶିଷ୍ଟ ସଂଖ୍ୟା ସମାନ 3 ଅଙ୍କ ବିଶିଷ୍ଟ ସଂଖ୍ୟା। 5 ଅଙ୍କ ବିଶିଷ୍ଟ ସଂଖ୍ୟା ମନେକର ନେବା 10,000, ଆଉ 2 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା ସବୁଠୁ ବଡ଼ ସଂଖ୍ୟାଟା 99 ନେବା। ତ ଉତ୍ତର ଆସୁଛି 9,901। ଯଦି କ୍ଷୁଦ୍ରତମ ସଂଖ୍ୟାରୁ ବୃହତ୍ତମ ସଂଖ୍ୟା ଫେରିଲେ 9,901 ଆସୁଛି, ତାହେଲେ ଆମେ ଯଦି ଆଉ ବଡ଼ ସଂଖ୍ୟା ନେବା, ତାହେଲେ ତ ଆଉ ବଡ଼ ଅଙ୍କ ଆସିବ ବିୟୋଗ ଫଳ। ତେଣୁ ଏଠି କଦାପି ସମ୍ଭବ ହେବ ନାହିଁ। ତ ଏଇଟାକୁ ମଧ୍ୟ ମୁଁ ସ୍କ୍ରିନ୍ରେ ଲେଖିଦେଉଛି, ତୁମେ ଲେଖିଦିଅ ଆଉ ମୁଁ ଡାକି ଦେଉଛି। 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ କଲେ ମଧ୍ୟ 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ। କେବେ ମଧ୍ୟ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ ନାହିଁ। ଠିକ୍ ଅଛି। ତ ଏଇଠି ଆମର 2 ନମ୍ବରର ଉଁ ପର୍ଯ୍ୟନ୍ତ ସରିଯାଇଛି। ଠିକ୍ ଅଛି। ଏଠି ଗୋଟିଏ ନୂଆ ଜିନିଷ ଦିଆଯାଇଛି, ଯେଉଁଟା ଲେଖା ହେଇଛି 3.10 1, ଅସମାଧିତ କୋଲାଜ ଅନୁମାନ। ଏଥିରେ କ'ଣ ହେଇଛି? ନିମ୍ନରେ ଥିବା କ୍ରମ ଗୁଡ଼ିକୁ ଦେଖ, ସମସ୍ତ କ୍ରମରେ ସମାନ ନିୟମ ପ୍ରୟୋଗ କରାଯାଇଛି। ଏଠି ନିୟମ ହେଉଛି, ଯଦି ଯୁଗ୍ମ ସଂଖ୍ୟା ଆସିଲା, କ ନମ୍ବର ମାନେ ଯୁଗ୍ମ ସଂଖ୍ୟା ଆସିଲା, ତ ତାର ଅଧା ନିଆହେବ। ହେଲା, ଯୁଗ୍ମ ସଂଖ୍ୟାର ଅଧା 12, 12 ଅଧା 6, ତାର ପୁଣି ଅଧା ନିଆହେବ 3। ନେଲାବେଳେ ଏଠି 3ଟା ଅଯୁଗ୍ମ ସଂଖ୍ୟା ଆସିଲା। ତେଣୁ 3ଟା ଯଦି ଅଯୁଗ୍ମ ହେଲା, ତାକୁ 3ରେ ଗୁଣା ହେବ, 1 ମିଶା 3 ତିରିକି 9 1 10, ଯୁଗ୍ମ ସଂଖ୍ୟା ଆସିଲା। ତାକୁ ପୁଣି ଅଧା କରାହେଲା, 5 ଆସିଲା, ଅଯୁଗ୍ମ ସଂଖ୍ୟା ଆସିଲା। ତେଣୁ ତାକୁ ପୁଣି 3ରେ ଗୁଣି 1 ମିଶା 3 ପଞ୍ଚା 15 1 16, 16 ହେଲା ଯୁଗ୍ମ ସଂଖ୍ୟା। ତେଣୁ ତାକୁ ଅଧା କରାହେଲା, 8 ଆସିଲା। 8ର ଅଧା ପୁଣି 4, 4ର ଅଧା ପୁଣି 2, 2ର ଅଧା ପୁଣି 1। ତୁମେ ଯଦି ଏ ସବୁ ଗୁଡ଼ିକ ଲକ୍ଷ୍ୟ କରିବ, ଯେତେବେଳେ ଯୁଗ୍ମ ସଂଖ୍ୟା ଆସୁଛି, ତାର ଅଧା ଅଧା ନିଆହେବ। ନେଲାବେଳେ ଯଦି ଅଯୁଗ୍ମ ସଂଖ୍ୟା ଆସୁଛି, ତାହେଲେ ତାକୁ 3ରେ ଗୁଣି 1 ମିଶା ହେବ। ଏହିପରି କ୍ରମରେ ଲେଖି ଲେଖି ଚାଲିଲେ ଆମେ ଶେଷରେ 1 ପାଇବା। ପ୍ରତି ସଂରଚନାରେ ଦେଖ, 1 ଆମେ ପାଇଛନ୍ତି। ତେଣୁ ଏଇଠି ଗୋଟିଏ କୌତୁକିଆ ନିୟମ, ଆକୁ କୁହାଯାଏ କୋଲାଜଙ୍କ ଅନୁମାନ। ହେଲେ ଆମେ ଏଠି ଗୋଟିଏ ପ୍ରଶ୍ନ ଦେଇଛି, ଆମେ ଟିକେ ପ୍ରଶ୍ନଟାକୁ ଦେଖିବା। 69 ପୃଷ୍ଠାର ପ୍ରଶ୍ନଟି, ତୁମର ପ୍ରିୟ ଅଖଣ୍ଡ ସଂଖ୍ୟାଠାରୁ ଆରମ୍ଭ କରି ଉପରୋକ୍ତ ପରି କିଛି ଅଧିକ କୋଲାଜ କ୍ରମ ପ୍ରସ୍ତୁତ କର। ତୁମେ ସର୍ବଦା 1ରେ ପହଞ୍ଚୁଛ କି? ଆମେ ଯେଉଁଟା ଏବେ ଆଲୋଚନା କଲେ, ତୁମେ ତୁମ ମନରୁ ଗୋଟେ ପ୍ରିୟ ସଂଖ୍ୟା, ଗୋଟେ ଯେକୌଣସି ସଂଖ୍ୟା ନେଇ ତାକୁ କ୍ରମିକ ଭାବେ ଲେଖିବ। ତୁମେ କୋଲାଜଙ୍କ ଅନୁମାନକୁ ବିଶ୍ୱାସ କରୁଛ କି, ଯେପରି ସମସ୍ତ କ୍ରମ ଶେଷରେ 1ରେ ପହଞ୍ଚିବ? କାହିଁକି ବା କାହିଁକି ନୁହେଁ? ତ ଆର ଉତ୍ତରଟି ମଧ୍ୟ ମୁଁ ତୁମମାନଙ୍କୁ ବୁଝାଇ ଦେଉଛି। ମନେକର ଆମେ ଗୋଟିଏ ସଂଖ୍ୟା ନେବା। କେତେ ନେବା? ମନେକର ନେବା 19। ତ 19 ହେଲା ଅଯୁଗ୍ମ ସଂଖ୍ୟା। ତାକୁ 3ରେ ଗୁଣି 1 ମିଶାଇଲେ ହେଲା 19 ତିରିକି 57, 1 58 ହେଲା। ତ ଯୁଗ୍ମ ସଂଖ୍ୟା ଆସିଲା। 58ର ଅଧା ହେବ 29, ଯେହେତୁ ଯୁଗ୍ମ ସଂଖ୍ୟା ଆସିଲା। ପୁଣି ଅଯୁଗ୍ମ ସଂଖ୍ୟା ଆସିଲା, ତ 29କୁ ଆମେ 3ରେ ଗୁଣିବା, ଆସିବ 87। 87ରେ 1 ମିଶାଇଲେ ହେଲା 88, ଯୁଗ୍ମ ସଂଖ୍ୟା ହେଲା। 88ର ଅଧା ହେଲା 44, 44ର ଅଧା ହେଲା 22, 22ର ଅଧା ହେଲା 11। 11 ହେଲା ଅଯୁଗ୍ମ ସଂଖ୍ୟା, ତେଣୁ 11କୁ 3ରେ ଗୁଣି 1 ମିଶିବ, 11 ତିରିକି 33, 1 34। 34 ଯୁଗ୍ମ ସଂଖ୍ୟା ହେଲା, ତାର ଅଧା ହେଲା 17। ଅଯୁଗ୍ମ ସଂଖ୍ୟା ହେବାରୁ ତାକୁ 3ରେ ଗୁଣି 1 ମିଶେଇବା, 17 ତିରିକି 51, 1 52, ତାର ଅଧା ହେବ 26। କେତେ ଲମ୍ବା ହେଲାଣି! 26, 26ର ଅଧା ହେବ 13। 13 ପୁଣି ଅଯୁଗ୍ମ ପଳେଇ ଆଇଲା। 13 ତିରିକି 39, 1 40, 40ର ଅଧା 20, 20ର ଅଧା 10, 10ର ଅଧା 5। ପୁଣି ଅଯୁଗ୍ମ ସଂଖ୍ୟା ଆସିଲା। 5 ତିରିକି 15, 1 16, 16ର ଅଧା 8, 8ର ଅଧା 4, 4ର ଅଧା 2, 2ର ଅଧା 1। ଠିକ୍ ଅଛି। ଏଇଟିକୁ ଆମେ ସ୍କ୍ରିନ୍ରେ ଲେଖିଦେଉଛି ମୁଁ, ତୁମେ ସ୍କ୍ରିନ୍ରୁ ଦେଖି ଦେଖି ଲେଖିଦିଅ। ଯେହେତୁ ଆମେ 19 ସଂଖ୍ୟାଟାକୁ ନେଲେ ଏବଂ 1 ପାଇଲେ, ତେଣୁ ଯେକୌଣସି ସଂଖ୍ୟା ନେଲେ ମଧ୍ୟ ଆମେ 1 ପାଇବା। ତେଣୁ ତୁମେ ଲେଖିଦିଅ, ତେଣୁ ଆମେ ଯେକୌଣସି ସଂଖ୍ୟା ନେଇ କୋଲାଜ କ୍ରମ ପ୍ରସ୍ତୁତ କଲେ 1ରେ ପହଞ୍ଚିବା, କାରଣ ଯଦି ଯୁଗ୍ମ ସଂଖ୍ୟା ହେବ ତାର ଅଧା କରିବା, ଯଦି ଅଯୁଗ୍ମ ସଂଖ୍ୟା ନେବା ତାକୁ 3ରେ ଗୁଣି 1 ଯୋଗ କରିବା, ଯୁଗ୍ମ ସଂଖ୍ୟା ହେବ, ପୁଣି ଅଧା ହେବ। ସବୁଠାରୁ ଛୋଟ ଯୁଗ୍ମ ସଂଖ୍ୟା 2 ହୋଇଥିବାରୁ ଆମେ 2ରେ ପହଞ୍ଚିବା ଓ ତାପରେ 1ରେ ପହଞ୍ଚିବା। ଠିକ୍ ଅଛି। ବର୍ତ୍ତମାନ ଏଇଠି ତୁମର ତୃତୀୟ ଅଧ୍ୟାୟ ସଂଖ୍ୟା ଖେଳ ପାଠ୍ୟଟିର ପାର୍ଟ 3 ଶେଷ ହୋଇଯାଇଛି। ଆମେ ଆଗାମୀ ଭିଡ଼ିଓରେ ପାର୍ଟ 4 ଦେଖିବା। ସେତେବେଳେ ଯାଏଁ ମୁଁ ବିଦାୟ ନେଉଛି। ଯଦି ମୋର ଭିଡ଼ିଓ ଆଜି ତୁମକୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ କରିବ, ସେୟାର କରିବ, ଆଉ ଯେଉଁମାନେ ସବସ୍କ୍ରାଇବ କରିନ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିବ। ଜୟ ଜଗନ୍ନାଥ, ବାଏ ବାଏ।